ରାଜ୍ୟରେ ଖୋଲିବ ଓମ୍ଫେଡ୍ର ତିନିଟି କ୍ଷୀର ପ୍ଲାଣ୍ଟ। ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱରଠାରେ ଖୋଲିବ ନୂଆ ପ୍ଲାଣ୍ଟ। ଓମ୍ଫେଡ୍ର ସମୀକ୍ଷା ବୈଠକ ପରେ ସୂଚନା ମିଳିଛି। ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ସହ କ୍ୱାଲିଟିରେ କମ୍ପ୍ରମାଇଜ୍ କରାଯିବ ନାହିଁ। ପ୍ଲାଣ୍ଟଗୁଡ଼ିକରେ ସିସିଟିଭି ଲାଗିବ। ସେହିପରି ଓମ୍ଫେଡ୍ର ପାଣି, ଚକୋଲେଟ୍ ଆସିବ। ବିଭିନ୍ନ ସ୍ଥାନରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ପ୍ରତି ପଞ୍ଚାୟତରେ ହେବ କ୍ଷୀର ଧାରା ମିଶନ। 20ଟି କ୍ଷୀରଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି, ପର୍ଯ୍ୟାୟକ୍ରମେ ଆଉ ଖୋଲିବ। ଓମ୍ଫେଡ୍ର 2 କୋଟି ବକେୟା ରାଶି ରହିଥିବା ବେଳେ ନୋଟିସ୍ ପରେ 82 ଲକ୍ଷ ଆଦାୟ ହୋଇଛି। ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର ହେବ। ସବୁ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି।
ଆଗାମୀ ଦିନରେ ଓମ୍ଫେଡ଼କୁ କିପରି ଭାବରେ ଆହୁରି ସୁଦୃଢ଼ କରାଯିବ ଏବଂ ତା'ର ଯେଉଁ ପ୍ରଡ଼କ୍ଟ ରହିଛି, ଓମ୍ଫେଡ଼ର ବିଭିନ୍ନ ପ୍ରଡ଼କ୍ଟ ରହିଛି, ତା'ର ଯେମିତି କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ ଏବଂ ଆମର କିପରି ଭାବରେ ଯେଉଁ ପ୍ରୋକ୍ୟୁରମେଣ୍ଟ ରହିଛି ତାକୁ ଚାଷୀମାନଙ୍କ ଠାରୁ କେମିତି ଆମେ ଦୁଗ୍ଧ କଲେକ୍ସନ୍ କରିବା ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ, ଏଇସବୁ ଦିଗରେ ବିଭିନ୍ନ ଆଜି ଆଲୋଚନା କରାଯାଇଛି। ତିନୋଟି ଆମେ ନୂଆ ପ୍ଲାଣ୍ଟ ଖୋଲିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ ଆଗାମୀ ଦିନରେ, ଯେଉଁଟାକି ରହିଛି ଆମର ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱରଠାରେ ଆମର ପ୍ଲାନିଂ ରହିଛି ଯେ ଆମେ ଆହୁରି ତିନୋଟି ନୂଆ ଡାଏରୀ କରିବା ପାଇଁ ଏବଂ ସେଠୁ ଯାହା ପ୍ରଡ଼କ୍ସନ୍ ହେବ, ଯେତିକି ଯାହା ଆବଶ୍ୟକ ରହିବ, ଓଡ଼ିଶାବାସୀଙ୍କର ସମସ୍ତ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଓମ୍ଫେଡ଼ ପୂର୍ଣ୍ଣ କରିପାରିବ। ଯେମିତିକି ଏବେ ଭଗବାନ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଆମକୁ ଓମ୍ଫେଡ଼ର ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ଆମକୁ ଚିଠି କରିଥିଲେ। ଆମେ ମଧ୍ୟ ତାହା ଏବେ ସପ୍ଲାଏ କରିବା ଆରମ୍ଭ କରିଛୁ ଏବଂ ଆମର ଓମ୍ଫେଡ଼ ମଧ୍ୟ ଯିଏ MD ବିଭିନ୍ନ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ସରକାର ତରଫରୁ ସମସ୍ତ କଲେକ୍ଟରଙ୍କୁ କୁହାଯାଇଛି, ଆମର ଯେଉଁ ବିଭିନ୍ନ ରହିଛି ଦେବାଦେବୀ ମନ୍ଦିର ରହିଛି, ସେଥିରେ ମଧ୍ୟ ଓମ୍ଫେଡ଼ର ଘିଅ ବ୍ୟବହାର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓମ୍ଫେଡ଼ ଆହୁରି ସଶକ୍ତ ହେବ, ସମୃଦ୍ଧ ହେବ।